Dear friends, welcome to my channel. ଆଜି ଆମେ ଓଡ଼ିଆ ବ୍ୟାକରଣର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ସମାପିକା କ୍ରିୟା ଓ ଅସମାପିକା କ୍ରିୟା ବିଷୟରେ ବହୁତ ଡିଟେଲ୍ସରେ ଜାଣିବା। ଫାଷ୍ଟ, କ୍ରିୟା ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ସମାପିକା ଆଉ ଗୋଟେ ହେଉଛି ଅସମାପିକା। ତେବେ ସମାପିକା କ୍ରିୟା କାହାକୁ କୁହନ୍ତି ଜାଣିବା। ତ ଫାଷ୍ଟ ହେଉଛି ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ସୂଚିତ ହୁଏ, ତାହାକୁ କୁହନ୍ତି ସମାପିକା କ୍ରିୟା। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ କ'ଣ ହେଉଥିବ, ସମାପ୍ତି ହୁଏ, ସମାପ୍ତ ହେବ, ତାକୁ କହିବା ଆମେ ସମାପିକା କ୍ରିୟା। ତାପରେ ଦେଖିବା ଅସମାପିକା କ୍ରିୟା କାହାକୁ କହନ୍ତି। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ଅସମାପ୍ତି ଉପଲବ୍ଧ ହୁଏ, ତାହାକୁ ଅସମାପିକା କ୍ରିୟା କୁହାଯାଏ। ଯାହାଦ୍ୱାରା ବାକ୍ୟର ସମାପ୍ତି ହୁଏ ନାହିଁ, ଅସମାପ୍ତ ହୋଇ ରହିଯାଏ, ତାହାକୁ, ସେଇ କ୍ରିୟାକୁ ଆମେ ଅସମାପିକା କ୍ରିୟା ବୋଲି କହିବା। ସମାପିକା କ୍ରିୟା ଓ ଅସମାପିକା କ୍ରିୟାକୁ ଭଲ ଭାବେ ବୁଝିବାକୁ ହେଲେ ଆମେ ଆସ ଦେଖିନେବା କେତୋଟି ଉଦାହରଣ। ଉଦାହରଣ ମାଧ୍ୟମରେ ଆମେ ବହୁତ ଭଲ ଭାବେ ଏକୁ ବୁଝିପାରିବା। ଫାଷ୍ଟ ଉଦାହରଣ ହେଉଛି ରମେଶ ପୁରୀ ଗଲା। ଏଠି ଯେଉଁ ଗଲା ଯେଉଁ କ୍ରିୟା ରହିଛି, ଇଏ କ'ଣ କରୁଛି? ବାକ୍ୟକୁ ସମାପ୍ତ କରୁଛି। ତେଣୁକରି ଏଇ କ୍ରିୟାଟିକୁ ଆମେ କ'ଣ କହିବା? ସମାପିକା କ୍ରିୟା ବୋଲି କହିବ। ତାପରେ ଦ୍ୱିତୀୟ ବାକ୍ୟ ଉଦାହରଣରେ ଅଛି ରାମ ଦଶହରା ଦେଖି ଯାଇଛି। ଦେଖି ଆଉ ଯାଇଛି, ଏ ଦୁଇଟି କ୍ରିୟା ଏଠାରେ ଅଛି। ଦେଖି, ଦେଖି ଅର୍ଥାତ୍ ଦେଖିବା, ତ ଯାଇଛି ଯିବା। ତ ଏଠି ଦୁଇଟା କ୍ରିୟା ଅଛି, କିନ୍ତୁ ଯେଉଁ ଦେଖି ଯେଉଁ କ୍ରିୟାଟି ସେ ବାକ୍ୟକୁ ସମାପ୍ତ କରୁନାହିଁ, ତେଣୁକରି ତାକୁ କହିବା ଅସମାପିକା କ୍ରିୟା। ତାପରେ ଯାଇଛିକୁ କହିବା ସମାପିକା କ୍ରିୟା, କାହିଁକି ସେ ବାକ୍ୟକୁ ସମାପ୍ତ କରୁଛି। ତାପରେ ତୃତୀୟରେ ଦେଖିବ ସେବା କରି ଲୋକ ଧନ୍ୟ ହୁଏ। ଏଠି କରି ମଧ୍ୟ ଗୋଟେ କ୍ରିୟା, ତାପରେ ହୁଏ ମଧ୍ୟ ଗୋଟେ କ୍ରିୟା, କିନ୍ତୁ କରି କ୍ରିୟାଟି ବାକ୍ୟକୁ ସମାପ୍ତ କରୁନାହିଁ, ତେଣୁକରି ଏଇ କ୍ରିୟାକୁ ଆମେ ଅସମାପିକା କ୍ରିୟା ବୋଲି କହିବା। ତାପରେ ହୁଏକୁ ଆମେ ସମାପିକା କ୍ରିୟା ବୋଲି କହିବା। ନେକ୍ସଟ ଦେଖିବା 4 ନମ୍ବର ଉଦାହରଣ, ଲୋକଟି ବସୁ ବସୁ ପଡ଼ିଗଲା। ଲୋକଟି ବସୁ ବସୁ ପଡ଼ିଗଲା। ତାହେଲେ ବସୁ ବସୁ ମଧ୍ୟ ଗୋଟେ କ୍ରିୟା, ପଡ଼ିଗଲା ମଧ୍ୟ ଗୋଟେ କ୍ରିୟା, କିନ୍ତୁ ପଡ଼ିଗଲା କ୍ରିୟାଟି ଆମ ବାକ୍ୟକୁ ସମାପ୍ତ କରୁଛି, ତେଣୁକରି ସେଇଟା ସମାପିକା କ୍ରିୟା। ଆଉ ବସୁ ବସୁ ଯେଉଁଟି, ସେଇଟା ବାକ୍ୟକୁ ସମାପ୍ତ କରୁନାହିଁ, ତେଣୁ ତାକୁ ଅସମାପିକା କ୍ରିୟା ବୋଲି କହିବ। ତାପରେ ନେକ୍ସଟ ଦେଖିବ 5 ନମ୍ବର, ବୋହୂ ପାଣି ଆଣି ଯାଇଅଛି। ଏଠି ଆଣି ମଧ୍ୟ ଗୋଟେ କ୍ରିୟା, ଯାଇଅଛି ମଧ୍ୟ ଗୋଟେ କ୍ରିୟା। ଯାଇଅଛିଟା ହେଉଛି ସମାପିକା କ୍ରିୟା ଆଉ ଆଣି ହେଉଛି ଅସମାପିକା କ୍ରିୟା। ତାପରେ ଚନ୍ଦନ ଜଳଖିଆ ଖାଇ ଖେଳିବ। ଖାଇ ହେଉଛି ଅସମାପିକା କ୍ରିୟା ଆଉ ଖେଳିବ ହେଉଛି ସମାପିକା କ୍ରିୟା, କାହିଁକି ବାକ୍ୟକୁ ସେ ସମାପ୍ତ କରୁଛି। ତନୁଜା ଟିଭି ଦେଖି ଦେଖି ଆଖି ଖରାପ କଲା। ତନୁଜା ଟିଭି ଦେଖି ଦେଖି ଆଖି ଖରାପ କଲା। ତାହେଲେ ଦେଖି ଦେଖି ହେଉଛି ଅସମାପିକା କ୍ରିୟା ଆଉ କଲା ହେଉଛି ସମାପିକା କ୍ରିୟା। ଆଶା କରୁଛି ଆପଣମାନେ ଅସମାପିକା କ୍ରିୟା ଓ ସମାପିକା କ୍ରିୟା ମଧ୍ୟରେ ପାର୍ଥକ୍ୟ ଜାଣିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।